ପାଖରେ ଝରୁଛି ମହୁ, ପିଇବାକୁ ପାଗଳ ହେଲେ ଦର୍ଶକ। ଧୋନିଙ୍କ ଦମଦାର ଏଣ୍ଟ୍ରି ଭାଙ୍ଗିଦେଲା ସବୁ ବିଶ୍ୱ ରେକର୍ଡ। କମିନି ଧୋନିଙ୍କ କ୍ରେଜ୍, ଏବେ ବି ସାରା ବିଶ୍ୱରେ ନମ୍ବର 1। ଧୋନିଙ୍କ ବ୍ୟାଟିଂ ଦେଖିଲେ 5 କୋଟି ଦର୍ଶକ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ ମହାସମରରେ ଏବେ ଯାଏଁ ମହେନ୍ଦ୍ର ସିଂ ଧୋନିଙ୍କୁ କୌଣସି ବୋଲର ଆଉଟ୍ କରିବାରେ ସଫଳ ହୋଇନାହାନ୍ତି। ଯାହା କୁହ ପଛେ, ଧୋନି କେବଳ ଧୋନି, ଆଉ କେହି ବି ତାଙ୍କ ସହ ସମାନ ହେବେନି। କ୍ରିକେଟ ଜଙ୍ଗଲରେ ଅନେକ ବାଘ ଅଛନ୍ତି ସତ, କିନ୍ତୁ ସିଂହ ରାଜା ହେଉଛନ୍ତି ଏକୁଟିଆ ଧୋନି। ଆଇପିଏଲ୍ ଆକାଶରେ ଅନେକ ତାରା ଆଉ ନକ୍ଷତ୍ର ଅଛନ୍ତି, କିନ୍ତୁ ଆକାଶର ଜହ୍ନ ହେଉଛନ୍ତି ଧୋନି, ଯାହାଙ୍କ ଆଲୋକରେ ବାକି ସମସ୍ତେ ଆଲୋକିତ ହେଉଛନ୍ତି, ତାଙ୍କ ଚମକରେ ସମସ୍ତେ ଚମକୃତ ହେଉଛନ୍ତି। ଏବେ ଧୋନିଙ୍କ ରଙ୍ଗ ଫିକା ପଡ଼ିନି କି ତାଙ୍କ କ୍ରେଜ୍ ବି କମିନି। ଏକା ମାଧିଆ 24 ବଳ ପରି ଧୋନି ଏକୁଟିଆ ସମସ୍ତଙ୍କ ଉପରେ ଭାରି ପଡ଼ିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିବା ପରେ ମଧ୍ୟ ଏବେ ବି ତାଙ୍କ ନାଁରେ କରତାଳି ଦିଅନ୍ତି ଦର୍ଶକ, କାରଣ ତାଙ୍କ ରେକର୍ଡ ହିଁ ସବୁ କିଛି ଜଣେଇ ଦେଉଛି ଆଉ ତାଙ୍କର ଜଲୱା ହିଁ ଠିକ୍ ସେମିତି। ଗଛରେ ଆମ୍ବ ଥିଲାବେଳେ ପିଲାଠାରୁ ବୁଢ଼ା ଯାଇ ଗଛ ଚାରିପଟେ ଚକ୍କର ଲଗାନ୍ତି। କେତେବେଳେ ଗୋଟେ ଆମ୍ବ ଖସି ପଡ଼ିବ, ତାକୁ ଅନେଇ ରହିଥାନ୍ତି। ଆଉ ଗଛରୁ ଆମ୍ବ ସରିଗଲେ ଲୋକମାନେ ସେ ଆମ୍ବ ଗଛକୁ ଭୁଲରେ ବି ଅନାନ୍ତି ନାହିଁ। କିନ୍ତୁ ଧୋନିଙ୍କ ଗଛର ଫଳ ଏମିତି ଯେ ଯେତେ ଖାଇଲେ ବି ତାହା ସରିବ ନାହିଁ, ବରଂ ଦିନକୁ ଦିନ ବଢୁଛି ତାଙ୍କ ଆମ୍ବର ମିଠା ସ୍ୱାଦ। ଆଉ ମିଠାରେ ପିମ୍ପୁଡ଼ି ଲାଗିବା ପରି ତାଙ୍କ ପାଖରେ ଲାଗୁଛନ୍ତି ଫ୍ୟାନ୍ ମାନଙ୍କର ଗହଳି। କ୍ରିକେଟ ଜୀବନ ସରିବା ପରେ ମଧ୍ୟ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଦର୍ଶକ। ଧୋନି ଯେମିତି ହେଲେ ବ୍ୟାଟିଂ କରିବାକୁ ଆସନ୍ତୁ ବୋଲି ଚାହୁଁଛନ୍ତି ସମସ୍ତେ, କାରଣ ଧୋନି ଏବେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସାରିଥିବା ବେଳେ କେବଳ ଆଇପିଏଲରେ ହିଁ ଖେଳୁଛନ୍ତି। ଆଇପିଏଲ୍ ସରିଗଲେ ଆଉ ଧୋନିଙ୍କ ଖେଳ ଦେଖିବାକୁ ପାଇବେନି ଲୋକେ। ତେଣୁ ଧୋନିଙ୍କର ଗୋଟିଏ ବି ମ୍ୟାଚ୍ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି ତାଙ୍କର ସବୁ ଫ୍ୟାନ୍ ମାନେ। ଆଉ ଏବେ ବି ସାରା ବିଶ୍ୱରେ କ୍ରିକେଟ ଜଗତରେ ତାଙ୍କର ଫ୍ୟାନ୍ ସବୁଠାରୁ ଅଧିକ ରହିଛନ୍ତି। ତେଣୁ ଧୋନି ବ୍ୟାଟିଂ କରିବାକୁ ଆସିବା ବେଳେ ଷ୍ଟାଡିୟମରେ କରତାଳିରେ ଫାଟି ପଡୁଛି। ଧୋନି ଧୋନି ଡାକରେ ଷ୍ଟାଡିୟମକୁ ପ୍ରକମ୍ପିତ କରିଦେଉଛନ୍ତି ଦର୍ଶକ। ଆଉ ଏବେ ପୁଣି ଥରେ ସେ କଥାର ପ୍ରମାଣ ମିଳିସାରିଛି। ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ପୂର୍ବରୁ ଥିବା ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଦର୍ଶକମାନେ। ଚେନ୍ନାଇ ସୁପର କିଙ୍ଗର ଗତ ମ୍ୟାଚ୍ରେ ଆଇପିଏଲ୍ ଦେଖୁଥିଲେ ପ୍ରାୟ 1 କୋଟି 50 ଲକ୍ଷ ଦର୍ଶକ। ଆଉ ଧୋନି ପଡ଼ିଆକୁ ଏଣ୍ଟ୍ରି ମାରିବା ପରେ ଦର୍ଶକମାନଙ୍କ ସଂଖ୍ୟା ବଢ଼ି 2 କୋଟିରେ ପହଞ୍ଚି ଯାଇଥିଲା। ଆଉ ଧୋନି ଯେତେବେଳେ ଛକା ମାରିବାକୁ ଆରମ୍ଭ କରିଦେଲେ, ସେଇଠି ସୃଷ୍ଟି ହେଲା ନୂଆ ଇତିହାସ। ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବା ପାଇଁ ମୋବାଇଲ ଆଗରେ ବସି ଯାଇଥିଲେ ପ୍ରାୟ 2 କୋଟି 50 ଲକ୍ଷ ଦର୍ଶକ, ଯାହା ଥିଲା ଏକ ବିଶ୍ୱ ରେକର୍ଡ। କେବଳ ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ପାଗଳଙ୍କ ପରି ରେକର୍ଡ ଭାଙ୍ଗି ଦେଇଥିଲେ ଦର୍ଶକ। ସେଥିରୁ ହିଁ ପ୍ରମାଣିତ ହୋଇଯାଇଛି ଯେ ଏବେ ବି ଧୋନିଙ୍କ ଲୋକପ୍ରିୟତା ସବୁଠାରୁ ଅଧିକ ଆକାଶ ଛୁଆଁ ରହିଛି। ତେବେ ଏଥର ଧୋନି ଚେନ୍ନାଇକୁ ଚାମ୍ପିୟନ କରିପାରୁଛନ୍ତି କି ନାହିଁ, ତାହା ଭବିଷ୍ୟତ କହିବ। Bureau report, G7 Odia.